ଆଇଏନ୍ଏସ୍ ବିକ୍ରାନ୍ତରେ ଅବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୋଆ ଉପକୂଳରେ ଥିବା ଭାରତର ଏହି ପ୍ରମୁଖ ଏୟାରକ୍ରାଫ୍ଟ କ୍ୟାରିୟରରେ ପହଞ୍ଚି ନୌସେନାର ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ କରିଛନ୍ତି। ଏ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ, ଯାହାକି ଅପରେସନ ସିନ୍ଦୁର ସମୟରେ ଆରବ ସାଗରରେ ଭାରତ ପାଇଁ ବିଶାଳ ପାଚେରୀ ହୋଇ ଠିଆ ହୋଇଥିଲା, ଯାହାର ଉପସ୍ଥିତି ପାକିସ୍ତାନ ନୌସେନାକୁ ଭୀତତ୍ରସ୍ତ କରିଦେଇଥିଲା, ଇସଲାମାବାଦକୁ ଅସ୍ତ୍ରବିରତି ପାଇଁ ବାଧ୍ୟ କରିଥିଲା। କୌତୂହଳର କଥା ହେଉଛି, ଅପରେସନ ସିନ୍ଦୁର ପରେ ପାକିସ୍ତାନ ବାହାସ୍ଫୋଟ ମାରିଥିଲା ଯେ ଏହା ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ବୋମାମାଡ଼ କରି ଏହାକୁ ନିଷ୍କ୍ରିୟ କରିଦେଇଥିଲା। ଆଉ ଆଜି ପ୍ରତିରକ୍ଷା ମନ୍ତ୍ରୀ ଆଇଏନ୍ଏସ୍ ବିକ୍ରାନ୍ତରେ ଓହ୍ଲାଇ ପାକିସ୍ତାନର ସେହି ବାହାସ୍ଫୋଟକୁ ମିଛ ବୋଲି ପ୍ରମାଣିତ କରିଦେଇଛନ୍ତି। ଏଥିସହ ପ୍ରତିରକ୍ଷା ମନ୍ତ୍ରୀ ନୌସୈନିକମାନଙ୍କର ସହିତ ଆଲୋଚନା କରିଛନ୍ତି, ସେମାନଙ୍କ ସହିତ ଫଟୋ ଉଠାଇଛନ୍ତି ଆଉ ପାକିସ୍ତାନକୁ ସନ୍ଦେଶ ଦେଇଛନ୍ତି, ଆଇଏନ୍ଏସ୍ ବିକ୍ରାନ୍ତ ଆରବ ସାଗରରେ ଶତ୍ରୁର ସମସ୍ତ ହରକତକୁ ବିଫଳ କରିବା ପାଇଁ ସକ୍ଷମ। ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ ମିହିର ରଞ୍ଜନ ଆଚାର୍ଯ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ସାରିଛନ୍ତି। ମିହିର, ଆଇଏନ୍ଏସ୍ ବିକ୍ରାନ୍ତରେ ଆଜି ଅବତରଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୋଟିଏ ପଟେ ପାକିସ୍ତାନକୁ କଡ଼ା ଚେତାବନୀ, ଅନ୍ୟପଟେ ଆମେ କହିପାରିବା ଭାରତୀୟ ନୌସେନାମାନଙ୍କର ମନୋବଳ ବଢ଼ାଇବା ପାଇଁ ଇଏ ପରିଦର୍ଶନ।
ବିଲକୁଲ ନଳିନୀ, ଯାହା ଆପଣ କହୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଆଜି ଆଇଏନ୍ଏସ୍ ବିକ୍ରାନ୍ତରେ ଓହ୍ଲାଇବା ଏବଂ ସେଠାରେ ନୌସୈନିକଙ୍କ ସହିତ ଆଲୋଚନା କରିବା ଏବଂ ଅପରେସନ ସିନ୍ଦୁରରେ ସେମାନଙ୍କର ଅଭିଜ୍ଞତା କ'ଣ ରହିଥିଲା ତାହା ସେମାନଙ୍କ ଠାରୁ ସେ ପ୍ରତ୍ୟକ୍ଷ ଭାବରେ ବୁଝିବା, ଏହା ନିଶ୍ଚୟ ନୌସେନାର ମନୋବଳ ବୃଦ୍ଧି କରିବ। ଗୋଟିଏ ସନ୍ଦେଶ ଏହା ଦେଉଛି। ଦ୍ୱିତୀୟ ସନ୍ଦେଶ ହେଉଛି ଯେ ପାକିସ୍ତାନକୁ ଦ୍ୱିତୀୟ ସନ୍ଦେଶ ଯେ ଆଇଏନ୍ଏସ୍ ବିକ୍ରାନ୍ତ ଆରବ ସାଗରରେ ଯେପର୍ଯ୍ୟନ୍ତ ରହିଛନ୍ତି, ଉପସ୍ଥିତ ରହିଛି, ସେ ପର୍ଯ୍ୟନ୍ତ ଶତ୍ରୁର କୌଣସି ହରକତ ଏଠିରେ ଚାଲିବନି। କାରଣ ଆଇଏନ୍ଏସ୍ ବିକ୍ରାନ୍ତ ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହା ଏକ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଏହା ନୌ ଭେଳା ଯୋଉଟା କହନ୍ତି, ଏବଂ ଏଥିରେ 8ରୁ 10ଟି ୱାରସିପ୍ ମଧ୍ୟ ରହିଛି। ଏଥିରୁ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ତେଣୁ ଏହା ଗୋଟେ ପାଚୀର ସଦୃଶ ଆରବ ସାଗରରେ ରହିଛି। ଏବଂ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ଏହା ଉତ୍ତର ଆରବ ସାଗରକୁ ତାର ପୋଜିସନ ନେଇଥିଲା ଏବଂ ଏହାର ଉପସ୍ଥିତି ପାକିସ୍ତାନ ନୌସେନାକୁ ଭୀତତ୍ରସ୍ତ କରିଥିଲା ଏବଂ ପାକିସ୍ତାନ ନୌସେନା କରାଚିରୁ ଅନଡକ୍ କରିବାକୁ ସାହସ ବି କରିନଥିଲା। ତେଣୁ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଇଏନ୍ଏସ୍ ବିକ୍ରାନ୍ତରେ ଓହ୍ଲାଇବା ନିଶ୍ଚୟ ଗୋଟେ ଏକ ବଡ଼ ସନ୍ଦେଶ ଦେଉଛି। ଏହା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଶ୍ରୀନଗର ଯାଇ ସେନା ସହିତ ଆଲୋଚନା କରିଥିଲେ, ଭୁଜ ଯାଇ ବାୟୁସେନା ସହିତ ଆଲୋଚନା କରିଥିଲେ ଏବଂ ଆଜି ନୌସେନା ସହିତ ଆଲୋଚନା କରିଛନ୍ତି। ତେଣୁ ଏହା ପ୍ରତିରକ୍ଷା ମନ୍ତ୍ରୀଙ୍କର ଏକ ସେଲିବ୍ରେଟରୀ ଆକ୍ସନ ମଧ୍ୟ କୁହାଯାଇପାରିବ, ଯେଉଁଥିରେ ଅପରେସନ ସିନ୍ଦୁରର ସଫଳତା ପରେ ସେ ସେନାବାହିନୀ ସହିତ ନିଜର ଅଭିଜ୍ଞତା ଏବଂ ସେନାବାହିନୀ ସୈନିକମାନଙ୍କର ଅଭିଜ୍ଞତା ତାଙ୍କଠାରୁ ଶୁଣୁଛନ୍ତି, ସେମାନଙ୍କର ମନୋବଳ ବୃଦ୍ଧି କରିଛନ୍ତି, ସେମାନଙ୍କ ସହିତ ମିଶି ଫଟୋ ଉଠେଇଛନ୍ତି। ଏହା ନିଶ୍ଚୟ ଏକ ବଡ଼ ସନ୍ଦେଶ।
ବିଲକୁଲ, ଏବଂ ପାକିସ୍ତାନ କେତେ ଯେ ମିଛ କହେ ଗୋଟିଏ ପରେ ଗୋଟିଏ ତାହା ପ୍ରମାଣିତ ହେଉଛି ଏବଂ ସବୁବେଳେ ପାକିସ୍ତାନ ତାର ହରକତରୁ କେବେ ବି ବାଜ ଆସୁନାହିଁ ବୋଲି ଆମେ କହିପାରିବା। ମିହିର ରଞ୍ଜନ ଆଚାର୍ଯ୍ୟ, ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।